ହ୍ୟାଲୋ ଗାଇସ୍, ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ନେଇକରି ଆସିଛି, ଯେଉଁଟାକି ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଆମ ରୋଷେଇ ଘରରେ ଆପଣମାନଙ୍କୁ ବହୁତ ଇଜିରେ ଏଇସବୁ କାମ କରିବାକୁ ପଡ଼ିବ। ଆଉ ରୋଷେଇରେ ଆପଣ ଏଇସବୁ ଫଟାଫଟ କାମ କରିପାରିବେ ଆଉ ଆପଣଙ୍କୁ ବେଶୀ ବି କଷ୍ଟ ହେବନି। ଆଉ ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ ଏଇଟା ମୁଁ ସୁଟ୍ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, କିଚେନ୍ ଭିଡ଼ିଓ। ଆଜିର ଟିପ୍ସ ହେଉଛି ଆମ ରସୁଣକୁ ନେଇକି, ଆମେ ରସୁଣକୁ କେମିତି ପୁରା ସହଜରେ ଆମେ ହିଟେଇ ପାରିବା। ଏଇ ଟିପ୍ସ କଲେ ଆପଣ ଭୋଜି କରୁଥିବେ, ମଧ୍ୟ ଭୋଜି କି ପିକନିକ୍ ଯାଉଥିବେ, ଆପଣ 5 ମିନିଟ୍ରେ କେଜି କେଜି ରସୁଣ ଆପଣ ଚୋପା ଛଡ଼େଇ ପାରିବେ ଆଉ ଇଜିଲି ଆଉ ସହଜ ବି, ଆଉ ଆପଣଙ୍କୁ ବେଶୀ କଷ୍ଟ ବି ଲାଗିବନି କି ନଖ ବି ଆପଣଙ୍କ ଖରାପ ବି ହେବନି। ନଖରେ କଲେ କ'ଣ ହେଉଛି ନା, ଆମର ନଖ ବେଶୀ ଖରାପ ହେଇଯାଉଛି ଆଉ ଭାଙ୍ଗି ବି ଯାଉଛି। ଆପଣ କ'ଣ କରିବେ ନା, ରସୁଣ ଚୋପା ହିଟେଇବାର ଉପାୟଟି ମୁଁ ଆପଣଙ୍କୁ କହୁଛି। କ'ଣ କରିବେ ନା, ଗରମ ପାଣି ନେବେ ଗୋଟେ, ଯେତେ ରସୁଣ ଅଛି, ଏମିତି ଗୁଲା ଗୁଲା ରସୁଣ ତ ଥିବ, ତାକୁ ଆପଣ ପାଖୁଡ଼ା ଗୁଡ଼ାକୁ ଖୋଲିଦେବେ। ଖୋଲିଦେଇ ତାପରେ କ'ଣ କରିବେ ନା, ଏଇ ଗରମ ପାଣିରେ ଆମେ ରସୁଣକୁ ପକାଇଦେବା। ଗରମ ପାଣି ଏମିତି ପକାଇଦେବେ ରସୁଣ ଚୋପା ଗୁଡ଼ାକ, କାହିଁକିନା ଆମେ ଏଇଟା କମ୍ ଖାଦ୍ୟ ପାଇଁ ମୁଁ କରୁଛି, ତ ଏଇଟା କମ୍ ରସୁଣ କରୁଛି। ଆପଣ ଯଦି ଭୋଜି ଏମିତି ଭୋଜିରେ କରୁଛନ୍ତି, ତାହେଲେ କେଜି କେଜି ରସୁଣ ୟୁଜ୍ କରୁଥିବେ। ତାପରେ ଆପଣ ବେଶୀ ଗୋଟେ ତବଲାରେ ପାଣି, ଗରମ ପାଣି ନେଇକରି ସବୁ ପାଖୁଡ଼ାକୁ ଖୋଲିକି ଆପଣ ଗରମ ପାଣିରେ କରିପାରିବେ। ତାପରେ ରସୁଣ କଲିକୁ ଦେଇଦେଲା। ତାପରେ କ'ଣ କରିବେ ନା, ଆପଣ 15 ମିନିଟ୍ ଏମିତି ଗୋଟେ ଢାକୁଣି ଦେଇଦେବେ। 15 ମିନିଟ୍ ହେଲେ ଆପଣ ଏହାକୁ ଦେଖିବେ, ପୁରା ଆପଣଙ୍କ ରସୁଣ ପୁରା ଚୋପା ସବୁ ବାହାରି ଆସିବ। 15 ମିନିଟ୍ ଆମେ ୱେଟ୍ କରିବା, ତାପରେ ଆମେ ବାହାର କରିବା, ଦେଖିବା। ବର୍ତ୍ତମାନ ଏଠି ଆମର 15 ମିନିଟ୍ ପୁରିଗଲା। ତାକୁ ଏବେ ଆମେ ଦେଖିବା। ଗୋଟେ ରସୁଣ ଗୋଟେ ମୁଁ ଆପଣଙ୍କୁ ଟ୍ରାଏଲ୍ କରି ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା ପୁରା ଉପର ଚୋପା ଗୁଡ଼ାକ ପୁରା ଫୁଲି ଯାଇଛି। ଆରାମସେ ଦେଖିପାରୁଥିବେ, ରସୁଣ ଏମିତି ବାହାରି ଯାଉଛି ପୁରା। ଆପଣ ଏଇଟା 5 ମିନିଟ୍ କେଜି କେଜି ଚୋପା ଛଡ଼େଇ ପାରିବେ। ଦେଖିପାରୁଥିବେ, ପୁରା ସୁନ୍ଦର ସେ ଚୋପା ଗୁଡ଼ିକ ଆମ ବାହାରି ଆସୁଛି ଫୁଲିଗଲି ଗରମ ପାଣିରେ। ଏଇ ଟିପ୍ସଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଯଦି ଗ୍ରେଟର୍ ଅଛି, ଗ୍ରେଟର୍ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଟିପ୍ସଟା, ବଢ଼ିଆ ଟିପ୍ସଟା ଆପଣଙ୍କୁ ବହୁତ କାମରେ ଲାଗିବ। ଆପଣଙ୍କର ଯେତେବେଳେ ଯେଉଁ ଜିନିଷ ପରିବା ଗୁଡ଼ାକ ଗ୍ରେଟର୍ କରୁଛନ୍ତି, ଆପଣ କ'ଣ ସେଥିରେ ଟିକେ ତେଲ ଦେଇଦେବେ। ତେଲ ଟିକେ ଦେଇଦେବେ। ତେଲ ଦେଲେ ସବୁ ହାତରେ ଏମିତି ସବୁଆଡ଼େ ଏମିତି ଘଷିଦେବେ। ତାପରେ ଆପଣ ଯେଉଁ ପରିବା ଗ୍ରେଟ୍ କରୁଛନ୍ତି, ସେଇଟା ଆପଣ କରିପାରିବେ। ଆପଣ ଏଇଠି ମୁଁ ଗାଜର ଟ୍ରାଏଲ୍ କରିଛି। ଏଇଟା ଟିକେ ବି ଏନେ ଲାଗିବନି, ସବୁ ବାହାରି ଯିବ। ଦେଖିପାରୁଥିବେ, ସବୁ ଗୁଡ଼ାକ ଏମିତି ବାହାରି ଯାଉଛି। ଆପଣଙ୍କ ସବୁ ପରିବା ଗୁଡ଼ାକ ଏମିତି ବାହାରି ଯିବ। ଏଇ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଲା ବୋଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ଟିପ୍ସ ହେଉଛି, 1 ନମ୍ବର ଟିପ୍ସ ହେଉଛି ମୁଗ ଡାଲିକୁ ନେଇକି, ଯେଉଁଟାକି ମୁଗ ଡାଲିରେ ଆମର ଏଇଟା ଘରୁଆ ପିସା ହୁଆ ମୁଗ ଡାଲି, ଯେଉଁଥିରେ କି ଏଥିରେ ବାଲି ଆଉ ଗୋଡ଼ି ଗୁଡ଼ାକ ବେଶୀ ରହିଥାଏ। ତାକୁ ଆମେ କ'ଣ କରିବୁ ନା, ଗୋଟେ ଏମିତି ଗୋଟେ କଟୁରୀ ନେବେ ଆଉ ଗୋଟେ ଏମିତି କଟୁରୀ ନେବେ, ଦୁଇଟା ନେବେ। ଆଉ ସେମ୍ ଏମିତି ଆପଣ ଛାଣିବେ, ଦେଖିବ ବାଲି ତଲେ ରହିଯିବ ଆଉ ଯେତେ ଡାଲି ଆଉ ପାଣି ଟିକେ ଦେଇ ଆଉ ଏମିତି କରିବେ। ତାପରେ ନେକ୍ସଟ ଏମିତି କରିବେ, ଦେଖିପାରୁଥିବେ। ଦେଖିପାରୁଥିବେ ମୁଗରୁ କେତେ ବାଲି ଗୁଡ଼ାକ ବାହାରିଛି। ଆପଣ ଆରାମସେ ଏମିତି ମୁଗରୁ ବାଲି ବାହାର କରିପାରିବେ। ମୋର ନେକ୍ସଟ ଟିପ୍ ହେଉଛି ହାତକୁ ନେଇକି, ଯେଉଁଠୁ ହାତରେ ଆମେ ଚୁଡ଼ି ବେଶୀ ଗୁଡ଼ା ପିନ୍ଧିଥାଉ। ଆମେ ରୋଷେଇରେ କି ରୋଷେଇ ଘରେ ହଉ କି ଆମେ ଲୁଗା ସଫା କଲେ ଚୁଡ଼ି ଗୁଡ଼ାକ ଆମର ଏମିତି ପାଣିରେ ଏମିତି ପଶିଯାଏ ଆଉ ଚୁଡ଼ି ଗୁଡ଼ାକ ମଇଳା ବି ହୋଇଯାଏ। ଅଧିକାଂଶ ଆମେ ଯେତେବେଳେ ଲୁଗା ସଫା କରୁ, ସେଇ ଟାଇମ୍ରେ ଚୁଡ଼ି ଗୁଡ଼ାକ ଏମିତି ତଳକୁ ଖସି ଆସେ। ସେଥିପାଇଁ ଆମେ କ'ଣ କରିବା, ଚୁଡ଼ି ଯେମିତି ଏଇ ଜାଗାରେ ରହିବା ପାଇଁ ଆମେ କ'ଣ କରିବା, ଗୋଟେ ରବର ବ୍ୟାଣ୍ଡ ନେବେ। ରବର ବ୍ୟାଣ୍ଡକୁ ଏମିତି ଆପଣ ଆରାମସେ ଏମିତି କରିଦେବେ। ଚୁଡ଼ି ଦେଖିପାରୁଥିବେ, ତଳକୁ ଯିବନି କି ତଳକୁ ବି ଖସି ପାରିବ। ଆପଣ ଆରାମସେ ଏମିତି ସଫା କରିପାରିବେ। ଦୁଇଟା ହାତରେ ଆରାମସେ ରବର ବ୍ୟାଣ୍ଡ ଲଗେଇ ଦେଇପାରିବେ। ଏଇ ଟିପ୍ସଟା କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ନେକ୍ସଟ ଟିପ୍ ହେଉଛି ଆଜିର ମୋର ଯେଉଁ ଚାର୍ଜ କର୍ଡ଼କୁ ନେଇକି, ଯେଉଁ ଆମ ଚାର୍ଜ କର୍ଡ଼ ଗୁଡ଼ାକ ବେଶୀ ଏମିତି ମଇଳା ହେଇ ରହିଯାଇଥାଏ, ତାକୁ ଏମିତି ସଫା କଲେ ବି ଯାଏନି। ତାକୁ କ'ଣ କରିବେ ନା, ଆପଣଙ୍କର ତ ଭାସଲିନ୍ ଥିବ, ଏମିତି ଭାସଲିନ୍ ଆଣିବେ, ଏମିତି ରୁଆରେ ଟିକେ ଦେବେ, ଏମିତି କପା ଆଣିବେ, ଆପଣ ଆରାମସେ କପାରେ ଏମିତି ସଫା କରିପାରିବେ। ଆରାମସେ ଏମିତି ସଫା କରି ପୁରା ଆପଣଙ୍କ ଚାର୍ଜ କର୍ଡ଼ ପୁରା ଚକଚକ ହେଇଯିବ ଆଉ ପୂର୍ବ ଭଳିଆ ହେଇଯିବ, ପୁରା ନୂଆ ଭଳିଆ ହେଇଯିବ। ଏମିତି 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 କରି ସଫା କରି ଦେଖିପାରୁଥିବେ କେତେ ମଇଳା ବାହାରିଗଲା। ଏଇ ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ନେକ୍ସଟ ଟିପ୍ ହେଉଛି ଗ୍ରାଇଣ୍ଡରର ତାରକୁ ନେଇକି, ଯେଉଁଠି ଅଧିକାଂଶ ଗ୍ରାଇଣ୍ଡରର ଏଇ ତାର ଗୁଡ଼ାକ ବେଶୀ ମଇଳା ହେଇ ରହିଯାଇଥାଏ, ତାକୁ ସଫା କରି ବି ହେଉନି ଆଉ ଦାଗ ଗୁଡ଼ାକ ବି ଭଲସେ ଯାଇନି। ଯଦି ଆମେ କପଡ଼ାରେ ସଫା କରି ପୋଛିମୁ, ତାହେଲେ ବି ଦାଗ ଗୁଡ଼ାକ ଯିବନି। କ'ଣ କରିବେ ନା, ତାର ବି ଗୋଟେ ଉପାୟ ଅଛି। ଆପଣ ଏମିତି ଭାସଲିନ୍ ନେବେ, ଭାସଲିନ୍ ନେବେ, ଭାସଲିନ୍ ଟିକେ ନେବେ, ଏମିତି ଦେଖିପାରୁଥିବେ। ଆପଣ ଖାଲି ଡେମୋ ଦେଖାଇ ଦେଉଛି, ଏଇଟା ଗୋଟେ ମିନିଟ୍ରେ ତ ସଫା ହେବନି ନା, ସବୁ ଫୁଲ୍ ଭିଡ଼ିଓ ଯଦି କଲି ତ ବେଶୀ ଗୁଡ଼ା ଲମ୍ବା ହେଇଯିବ, ସେଥିଲାଗି ଖାଲି ଆପଣଙ୍କୁ କହିଦେଉଛି। ଏମିତି ସଫା କରିନେବେ। ଏ ତାର ଗୁଡ଼ାକ ବି ଏମିତି ଦେଖିପାରେ, ଏଥିରେ ବି କେତେ ମଇଳା ରହିଯାଇଛି, ଏଥିରେ ବି ମଇଳା ଗୁଡ଼ାକ ରହିଯାଉଛି। ଆପଣ ଏମିତି ସଫା କରି ଦେଖିବେ, ଆପଣ ଗ୍ରାଇଣ୍ଡର ପୁରା ଚକାଚକ ହେଇଯିବ ତାର ଗୁଡ଼ାକ। ଦେଖିପାରୁଥିବେ। ଏ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।